କୁହାଯାଏ କି ଭଲ ପାଇବା ଦୁଇ ତରଫରୁ ହେବା ଦରକାର। କ'ଣ ଆପଣଙ୍କୁ ଜଣାଅଛି କି ଆପଣ ଯାହାକୁ ଏତେ ଭଲ ପାଉଛନ୍ତି, ସେ କ'ଣ ସେତିକି ଆପଣଙ୍କୁ ଭଲ ପାଉଛି ଯେତିକି ଆପଣ ତାକୁ ଭଲ ପାଉଛନ୍ତି? କି ତୁମ ଉପରେ କେବଳ ତାର ଆସକ୍ତି ଅଛି, କି ତୁମ ଧନ ସମ୍ପତ୍ତି ଚେହେରାକୁ ସେ ଭଲ ପାଉଛି? କିଛି ସମୟ ପାଇଁ ତୁମ ପ୍ରତି ସେ ଆକୃଷ୍ଟ ହୋଇଗଲା କି ଦେଖନ୍ତୁ, ଆପଣ ପୁରା ଜୀବନ ସେହି ମଣିଷ ସହିତ ରହିବେ ଯାହାକୁ ଆପଣ ଭଲ ପାଉଛନ୍ତି। ପରନ୍ତୁ ସେ ବି ଆପଣଙ୍କୁ ସେତିକି ଭଲ ପାଉଛନ୍ତି କି ନାହିଁ, ଏହା ଜାଣିବା ବହୁତ ଆବଶ୍ୟକ। ଶ୍ରୀକୃଷ୍ଣ କହିଛନ୍ତି କି ଏ ତିନୋଟି କାରଣ ଆପଣ ଆପଣଙ୍କ ପ୍ରେମରେ ଦେଖିପାରୁଛନ୍ତି ତ? ଯେମିତି ତୃତୀୟ କାରଣ ବହୁତ ମହତ୍ତ୍ୱପୂର୍ଣ୍ଣ। ପ୍ରଥମ କାରଣ, ଯାହାକୁ ଆପଣ ଭଲ ପାଉଛନ୍ତି ସେ ଆପଣଙ୍କ ସାମ୍ନାରେ ଭବିଷ୍ୟତର ଚର୍ଚ୍ଚା କରିବ କି ଯେମିତି ସବୁକିଛି ହୋଇଯାଇଛି, ଆପଣ ଦୁଇ ଜଣ ଭବିଷ୍ୟତରେ କ'ଣ କରିବେ, କି ଆପଣ ଦୁଇ ଜଣଙ୍କ ଜୀବନ ଆସୁଥିବା 5-10 ବର୍ଷ ପର୍ଯ୍ୟନ୍ତ କ'ଣ କରିବେ, ଏହା ଉପରେ ସେ ନିଶ୍ଚିନ୍ତ ଚର୍ଚ୍ଚା କରିବ। ଏଥିରୁ ଆପଣ ଜାଣିପାରିବେ କି ସେ ଆପଣଙ୍କୁ ସତରେ ଭଲ ପାଉଛି। ଦ୍ୱିତୀୟ କାରଣ କି ଆପଣ ଚିନ୍ତାରେ ଥିଲା ସମୟରେ ସେ ମଧ୍ୟ ଚିନ୍ତାରେ ରହୁଛି। ଦେଖନ୍ତୁ, ଯଦି କେହି ଆପଣଙ୍କୁ ସତରେ ଭଲ ପାଉଛି ତ ଆପଣ ଯେତେବେଳେ କୌଣସି ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି, ଚିନ୍ତାରେ ଅଛନ୍ତି, କେହି ଏଇ କଷ୍ଟକୁ ବୁଝୁ ବା ନ ବୁଝୁ, କିନ୍ତୁ ଯିଏ ଆପଣଙ୍କୁ ସତରେ ଭଲ ପାଇଥାଏ ସେ ନିଶ୍ଚିନ୍ତ ବୁଝିବ। ସେ ଆପଣଙ୍କର ଦୁଃଖକୁ ମେହସୁସ କରିବ। ସେ କେବଳ ଭାବିବ ନାହିଁ ତାକୁ କିପରି ଦୂର କରିବା, ସେ ବି ସେୟା କରିବ, ସବୁକିଛି ପାର କରିଯାଇପାରେ ସେ ଚିନ୍ତାକୁ ଦୂର କରିବା ପାଇଁ, ଆପଣଙ୍କୁ ଜଲ୍ଦିରୁ ଜଲ୍ଦି ଏହି ଚିନ୍ତାରୁ ମୁକ୍ତି କରିବା ପାଇଁ। ଏଥିରୁ ମନେ ପଡ଼େ କି କୁହାଯାଇଛି, ଥରେ ରୁକ୍ମିଣୀ ରାଧାଙ୍କୁ ଗରମ କ୍ଷୀର ପିଇବାକୁ ଦେଇଥିଲେ ଓ ରାଧା ମଧ୍ୟ ପିଇ ଦେଇଥିଲେ। ଏହି କ୍ଷୀରକୁ ପିଇବା ପରେ ଭଗବାନ ଶ୍ରୀକୃଷ୍ଣଙ୍କର ଶରୀରରେ ଗରମ ଗରମ ଫଟକା ବାହାରି ପଡ଼ିଲା। ଓ ଯେବେ ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଏହାର କାରଣ କ'ଣ, ଭଗବାନ ଶ୍ରୀକୃଷ୍ଣ କହିଲେ, ରାଧା ଗରମ କ୍ଷୀର ପିଇବାରରେ ଏମିତି ହେଲା, କାହିଁକି ନା ରାଧା ତାଙ୍କ ହୃଦୟରେ ରହିଛନ୍ତି, ତ ରାଧାଙ୍କୁ କଷ୍ଟ ହେଲେ ମୋତେ କଷ୍ଟ ହୁଏ। 3 ନମ୍ବର କାରଣ, କ'ଣ ଆପଣଙ୍କୁ ଲାଗୁଛି କି ଯେଉଁ ମଣିଷ ସଚ୍ଚା ମନରେ ଭଲ ପାଉଛି ସେ ଆପଣଙ୍କ ଜୀବନକୁ କେବଳ ଆପଣଙ୍କ ସୁନ୍ଦରତା ଦେଖି ଆସିଛି, କି ସେ ଆପଣଙ୍କ ସୁନ୍ଦରତାରେ ଆକୃଷ୍ଟ ହୋଇଯାଇଛି? ଯଦି କେହି ସ୍ତ୍ରୀ ବା ପୁରୁଷ ଆପଣଙ୍କ ଜୀବନକୁ ସୁନ୍ଦରତା କାରଣରେ ଆସିଛନ୍ତି ଓ ଆପଣ ତାକୁ ସ୍ୱୀକାର କରୁଛନ୍ତି, ତ ସଂସାରରେ ଆପଣଙ୍କଠୁ ଅଧିକ ମୂର୍ଖ ଆଉ କେହି ବି ନାହାନ୍ତି। କାହିଁକି ନା ଯେତେ ପର୍ଯ୍ୟନ୍ତ ଆପଣ ତାର ନଜରରେ ସୁନ୍ଦର ଲାଗିବେ, ସେ ସେତେ ପର୍ଯ୍ୟନ୍ତ ସେ ଆପଣଙ୍କ ସାଥିରେ ରହିବ ଓ ତାପରେ ସେ ତା ଜୀବନରୁ, ସେ ଆପଣଙ୍କ ଜୀବନରୁ ଚାଲିଯିବ କିମ୍ବା ସେ ତା ଜୀବନରୁ ଆପଣଙ୍କୁ ବାହାର କରିଦେବ। ପରନ୍ତୁ ତାର ବିପରୀତ ଯଦି କେହି ଆପଣଙ୍କୁ ଆପଣଙ୍କ ସଂସ୍କାର, ସ୍ୱଭାବ ଓ ଗୁଣ ଦେଖିକି ଭଲ ପାଇଥାଏ, ସେ ହିଁ ଆପଣଙ୍କର ସଚ୍ଚା ପ୍ରେମୀ ବା ପ୍ରେମିକ। ଏହିଗୁଡ଼ିକୁ ଆପଣ ଆପଣଙ୍କ ଜୀବନରୁ କେବେ ବି ଯିବାକୁ ଦେବେ ନାହିଁ। ନିଶ୍ଚିନ୍ତ ଏହା ମାନିଲେ ଆପଣ ଗୋଟେ ଭଲ ସାଥୀଟିଏ ପାଇପାରିବେ। ରାଧେ ରାଧେ।